ସଞ୍ଜୟଙ୍କ ଧାରଣା ବିରୋଧରେ ବିଜେପିର ପ୍ରତିବାଦ ସଭା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ହରିଦାସ କେନାଲ ଖୋଳାକୁ ନେଇ ସଞ୍ଜୟ ଦାସବର୍ମା ଥାନା ଆଗରେ ବସିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଡଭୋକେଟ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିରାଟ ପ୍ରତିବାଦ ସଭା। ପଳାତକ ସଞ୍ଜୟର ବ୍ରହ୍ମଗିରିରେ ସ୍ଥାନ ନାହିଁ ବୋଲି ମନ୍ତବ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁ କେନାଲ ଖୋଳାକୁ ସଞ୍ଜୟ ବିରୋଧ କରୁଛନ୍ତି, ସେହି କେନାଲ ଖୋଳାକୁ ବିଜେପି ସ୍ୱୀକୃତି ଦେବା ସହିତ ସଞ୍ଜୟ ଉପାସନାକୁ ଡରି ସତ୍ୟବାଦୀ ଚାଲିଗଲେ, ବର୍ତ୍ତମାନ ତାଙ୍କର ବ୍ରହ୍ମଗିରିରେ ସ୍ଥାନ ନାହିଁ। ହରିଦାସ କୁସୁଭେଣ୍ଟି ମଧ୍ୟରେ ଏଭଳି ବିବାଦ ସୃଷ୍ଟି କରିଲେ ଆମେ ସଞ୍ଜୟଙ୍କୁ ତଡ଼ିପାର କରିବୁ ବୋଲି କହିଥିଲେ ଆଡଭୋକେଟ ପୂର୍ଣ୍ଣ ନାୟକ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ, ବରିଷ୍ଠ ଆଇନଜୀବୀ, ବ୍ରହ୍ମଗିରି।
ଆଜ୍ଞା, ଆଜି ବ୍ରହ୍ମଗିରି ଢାବା ଛକରେ ଯେଉଁ ପ୍ରତିବାଦ ସଭା ଚାଲିଥିଲା, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରହ୍ମଗିରି କି ଅଶାନ୍ତ, ଶାନ୍ତ ବ୍ରହ୍ମଗିରି କି ଅଶାନ୍ତ କରିବା ପାଇଁ ପୂର୍ବତନ ବିଧାୟକ ଯେଉଁ ଯୋଜନା କରିଛନ୍ତି, ଚାଷୀମାନଙ୍କୁ ଚାଷୀ ମାରଣ ନୀତି କରିବା ପାଇଁ ଯୋଜନା କରିଛନ୍ତି, ତାର ପ୍ରତିବାଦ ସଭା ଆମେ ଆଜି କରିଥିଲୁ। ଗତକାଲି ଏବଂ ତା ପୂର୍ବଦିନ ବିଧାୟକ ଯାଇ ଥାନାରେ ବସିଥିଲେ। ଆପଣ ଜାଣିଥିବେ, ଜାଡ଼ି କେନାଲ ବୋଲି କୁସୁଗଣ୍ଟି ହରିଦାସ ପାଖରେ ଅଛି। ସେ କେନାଲରେ ଜୋର ଜବରଦସ୍ତି ପାଣି ବନ୍ଦ କରିବା ପାଇଁ ହରିଦାସପୁର ଲୋକମାନେ, ହରିଦାସର ଲୋକମାନେ ଗୋଟେ ବନ୍ଧ କରିଥିଲେ। ସେ ବନ୍ଧକୁ ଭାଙ୍ଗିବା ପାଇଁ ବା ବନ୍ଧକୁ କାଢ଼ିବା ପାଇଁ ପ୍ରଶାସନ ପ୍ରଚେଷ୍ଟା କଲାବେଳେ ସେମାନେ ପ୍ରଶାସନ ଉପରେ ପ୍ରବଳ ମାଡ଼ କରିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ସେ ଜାଗାରେ 144 ଧାରା ଜାରି ହେଇଥିଲା। 144 ଧାରାକୁ ଭାଙ୍ଗି ତାକୁ ବର୍ତ୍ତମାନ ଯେତେବେଳେ କଲେ, ସେଥିପାଇଁ ପ୍ରଶାସନ ତାର ପଦକ୍ଷେପ ନେଲା। ଧନ୍ୟବାଦ ଦେବି ପ୍ରଶାସନକୁ, ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ପ୍ରକୃତ ତଥ୍ୟ ବାହାରେ ଥଉଛନ୍ତି, ଲୋକ ଜାଣୁଛନ୍ତି। ଆଜି ଆମେ କରିବାର କଥା, ସେ ଯେଉଁ ମିଛ କହି ବାହା ଫୁଟୁଛନ୍ତି, ଆଜି ତାଙ୍କ ମୁଖା ଖୋଲିବା ପାଇଁ ଏ ପ୍ରତିବାଦ ସଭା ହେଇଥିଲା। ଏବଂ ବ୍ରହ୍ମଗିରି କି ନେତୃତ୍ୱ ନେଉଛନ୍ତି ମାନ୍ୟବର ବିଧାୟକ ଉପାସନା ମହାପାତ୍ର, ତାଙ୍କ ବିରୁଦ୍ଧରେ ଯେଉଁଭଳି କୁତ୍ସାରଟନା କରାଯାଉଛି ତାକୁ ଆମେ କ୍ଲିଅର କରିବାକୁ ଚାହୁଁଛୁ। ତମ ଭଳି ସେ ବିଧାୟକ ନୁହଁ, ବ୍ରହ୍ମଗିରି ପାଇଁ କାନ୍ଦୁଛି, ବ୍ରହ୍ମଗିରିର କ'ଣ କରିବ, ତମେ ଉନ୍ନତି କାମକୁ ବାଧା ଦେବା ପାଇଁ ଚେଷ୍ଟା କରୁଛ, ସେଥିପାଇଁ ଆମେ ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ଯଦି ତମେ ୟାକୁ ପୁଣି ବଢ଼େଇବାକୁ ଚେଷ୍ଟା କର, ତାହେଲେ ଆପଣଙ୍କ ବିରୁଦ୍ଧରେ ବା ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବୁ କିମ୍ବା ଏତଲା ଦେବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।